କେନ୍ଦୁଝର ଜିଲ୍ଲାର ଆରାଧ୍ୟା ଦେବୀ ତଥା ଓଡ଼ିଶା ପ୍ରସିଦ୍ଧ ମା ତାରିଣୀ ଠାକୁରାଣୀଙ୍କର 87ତମ ଚଇତି ପୂର୍ବ ପର୍ବ ଶୁଭାରମ୍ଭ ହୋଇଛି। ମା ତାରିଣୀଙ୍କ ମନ୍ଦିର ପରିବେଶ ବେଶ୍ କୋଳାହଳମୟ ହୋଇପଡ଼ିଥିବା ବେଳେ ପ୍ରଥମ ଦିନରେ ଲକ୍ଷାଧିକ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଇଛନ୍ତି ମା। ଏଥିସକାଶେ ମନ୍ଦିର ପରିଚାଳନା ଟ୍ରଷ୍ଟ କାର୍ଯ୍ୟାଳୟ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଥିବା ବେଳେ ଘଟଗାଁ ପୋଲିସ ପ୍ରଶାସନ ଶାନ୍ତି ଶୃଙ୍ଖଳା ପ୍ରତି ତୀକ୍ଷ୍ଣ ନଜର ରଖିଛି। ପ୍ରଭାତରୁ ମା ତାରିଣୀ ମନ୍ଦିରର ମୁଖ୍ୟ ଦ୍ୱାର ଖୋଲାଯିବା ପରେ ମନ୍ଦିର ପରିସରରେ ଭକ୍ତମାନଙ୍କୁ ତୃତୀୟ ଫାଟକ ଦେଇ ବ୍ୟାରିକେଡ୍ ଭିତରେ ମନ୍ଦିର ଭିତରକୁ ଛଡ଼ାଯାଇଥିଲା। ଭକ୍ତଙ୍କୁ ପୂଜାର୍ଚ୍ଚନା ସେବା ଯୋଗାଇ ଦେବାକୁ ପୂରା ତୟାର ଥିଲେ ମନ୍ଦିର ସେବାୟତ ଦେହୁରୀ ବୃନ୍ଦ। ଭକ୍ତଙ୍କୁ କୌଣସି ଅବହେଳା ନକରି ଭକ୍ତଙ୍କ ହାତରୁ ଭୋଗଡାଲା ନେଇ ସାହାଯ୍ୟ ବଦନରେ ପୂଜା ସମ୍ପନ୍ନ କରି ଭକ୍ତଙ୍କୁ ବିଦାୟ କରିଥିଲେ। ମା ତାରିଣୀ ମନ୍ଦିର ପରିସରରେ ଭକ୍ତଙ୍କୁ ଅନ୍ନ ପ୍ରସାଦ ବିତରଣ କେନ୍ଦ୍ରରେ ବ୍ରହ୍ମପୁର ମା ତାରିଣୀଙ୍କ ପାରମ୍ପରିକ ଶ୍ରଦ୍ଧାଳୁ ସୌଭାଗ୍ୟ ରତ୍ନ ସାହୁଙ୍କ ଦ୍ୱାରା ପ୍ରସାଦ ବିତରଣ କରାଯାଇଥିଲା। ପ୍ରସାଦ ପାଇବା ପରେ ଆଧ୍ୟାତ୍ମିକ ଓ ସାଂସ୍କୃତିକ ମଣ୍ଡପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମକୁ ମନଭରି ଉପଭୋଗ କରିଥିଲେ। ସନ୍ଧ୍ୟାରେ ପ୍ରବଚନ ଓ ରାତି 9ରୁ ଓଡ଼ିଶାର ସୁନାମଧନ୍ୟ ପାଲା ଗାୟକଙ୍କ ଦ୍ୱାରା ବାଦୀପାଲା ପରିବେଷଣ ହେବ ବୋଲି ତାରିଣୀ ମନ୍ଦିର ଟ୍ରଷ୍ଟ କାର୍ଯ୍ୟାଳୟ ପକ୍ଷରୁ ସୂଚନା ମିଳିବା ସହିତ ଅନୁଷ୍ଠିତ ହେଉଥିବା ମା ତାରିଣୀ ଠାକୁରାଣୀଙ୍କର ଓଡ଼ିଶା ପ୍ରସିଦ୍ଧ 87ତମ ଚଇତି ପର୍ବକୁ ବିପୁଳ ସଂଖ୍ୟାରେ ଉପସ୍ଥିତ ରହି ଉପଭୋଗ କରିବା ପାଇଁ ନିବେଦନ କରାଯାଇଛି।